କରୋନା ପାଇଁ ଏଥର ବେଙ୍ଗାଲୁରୁରେ ଗଣେଶ ପୂଜା ସମାରୋହ ଫିକା ପଡ଼ିଛି। ବେଙ୍ଗାଲୁରୁ ସହରରେ ମାରାଥଲିରେ ଓଡ଼ିଶା ୟୁଥ୍ ଓ କ୍ରିଷ୍ଣାନପାଲିଆ ଅଞ୍ଚଳରେ ଥିବା ଗ୍ରୀନ୍ ଫ୍ୟୁଚର କମ୍ପାନୀ ତରଫରୁ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ବିନା ସମାରୋହ, ବିନା ଜନଗହଳିରେ ଗଣେଶ ପୂଜା କରାଯାଇଥିଲା। ବେଙ୍ଗାଲୁରୁରେ ଥିବା ଓଡ଼ିଆମାନେ ଘରେ ବସି ଫେସବୁକ୍ ଲାଇଭ୍ ଜରିଆରେ ପୂଜା ଦେଖିବା ସହ ପୁଷ୍ପାଞ୍ଜଳି ଦେଇଥିଲେ। ସେହିପରି ଗ୍ରୀନ୍ ଫ୍ୟୁଚର ପକ୍ଷରୁ ଆୟୋଜିତ ଗଣେଶ ପୂଜାରେ ବହୁତ କମ୍ ଓଡ଼ିଆ ଯୋଗ ଦେଇଥିଲେ।
ସବୁ ବର୍ଷ ଆମେ ଗଣେଶ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁ, ବହୁ ସଂଖ୍ୟାରେ ଓଡ଼ିଆ ଆମ ସହିତ ଯୋଗଦାନ କରନ୍ତି। କିନ୍ତୁ ଏଥରକ କରୋନା ପରିସ୍ଥିତିରେ ସେଇଟା ପସିବୁଲ୍ ହେଇପାରୁନି। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରୁଛୁ, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଗୋଟେ ଛୋଟ ଗଣେଶ ପୂଜା ଏଠି କରିଛୁ।
ଆମେମାନେ ଲାଇକ୍ ସବୁ ବର୍ଷ ତ ଆମେମାନେ ବହୁତ ଧୁମଧାମ ସେ ପାଳନ କରୁ, ବଟ୍ ଯେହେତୁ ଏଥରକ କରୋନା ହେଇଛି ତ ଆମେମାନେ ଟିକେ ଏଥରକ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଫଲୋ କରୁଛୁ। ଆମେମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଫାସ୍କ ପିନ୍ଧିକି, ସାନିଟାଇଜ୍ କରିକି ଏଇଠି ରହୁଛୁ, ମାନେ ପୂଜାଟା ଏଥରକ କରିଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ପୂଜା ହେଉନାହିଁ। ଆମେ ସଂସ୍କୃତି ରକ୍ଷା କରିବା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ମଧ୍ୟ ଆମେ ରକ୍ଷା କରି ଏ ବର୍ଷର ପୂଜା କରୁଛୁ। ଏଠି ତ ପ୍ରାୟ ପ୍ରତ୍ୟେକ ବର୍ଷ 4000 5000 ଓଡ଼ିଆ ହୁଅନ୍ତି, କିନ୍ତୁ ଏ ବର୍ଷ ପ୍ରାୟ ଯେଉଁ ଓଡ଼ିଆମାନେ ଚାହିଁଛନ୍ତି ସେମାନଙ୍କୁ ଆମେ ଘରକୁ ପଠାଇ ଦେଇଛୁ।